ଓଁ ହ୍ରୀଂ ଭୁବନେଶ୍ୱର୍ଯ୍ୟୈ ନମୋ ନମଃ। ଆପଣ କାହାକୁ ବଶୀକରଣ କରିବାକୁ ଚାହୁଁଛନ୍ତି କି? କାଲି ଶୁଭ ମୁହୂର୍ତ୍ତ, ବ୍ରାହ୍ମ୍ୟ ମୁହୂର୍ତ୍ତରେ ଏହି ପ୍ରୟୋଗ କରନ୍ତୁ। ଗୁରୁପୁଷ୍ୟା ଯୋଗରେ ଅଗଷ୍ଟ 21 ତାରିଖ ଗୁରୁବାର ଦିନ ବ୍ରାହ୍ମ୍ୟ ମୁହୂର୍ତ୍ତରେ ଉଠି ନିତ୍ୟକର୍ମ ସାରି କଞ୍ଚା କ୍ଷୀର କିଛି ନେଇ ଲାଜକୁଳି ବୃକ୍ଷ ଗଛ ମୂଳକୁ ଯାଆନ୍ତୁ। କଞ୍ଚା କ୍ଷୀର କିଛି ଗଛ ମୂଳରେ ଦିଅନ୍ତୁ। ପ୍ରଦକ୍ଷିଣ କରିକିରି ଖଣ୍ଡେ ଚେର ଖୋଳିକିରି ଆଣନ୍ତୁ। ତାକୁ ଘରେ ଗୋଟିଏ ତମ୍ବା ଥାଳିଆରେ ରଖନ୍ତୁ। ଗଙ୍ଗାଜଳ, ପଞ୍ଚାମୃତ, ଫଳମୂଳ ଭୋଗ, ଧୂପ, ଦୀପ ରଖନ୍ତୁ। ସଂକଳ୍ପ କରନ୍ତୁ ଯେଉଁ ବ୍ୟକ୍ତିଙ୍କି ଆପଣ ବଶୀକରଣ କରିବାକୁ ଚାହିଁବେ। ସଂକଳ୍ପ କରିସାରିଲା ପରେ ପଞ୍ଚାମୃତରେ ଚେରକୁ ଶୌଧ କରନ୍ତୁ, ଗଙ୍ଗା ଜଳରେ ଧୋଇ ଦିଅନ୍ତୁ। ଚନ୍ଦନ, ସିନ୍ଦୁର, ଧୂପ, ଦୀପ, ପଞ୍ଚାମୃତରେ ପୂଜନ କରନ୍ତୁ। ପୂଜା କରିସାରିଲା ପରେ ଗୋଟିଏ ମନ୍ତ୍ର ମୁଁ ଡାକୁଛି, 108 ଥର ତାକୁ ଜପ କରନ୍ତୁ। ଯେଉଁ ବ୍ୟକ୍ତିକି ଆପଣ ବଶୀକରଣ କରିବେ, ଓଁ ହ୍ରିଂ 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 କାମାକ୍ଷା ଦେବ୍ୟୈ ଅମୁକସ୍ୟ ବଶମାନୟ ହୁଁ ଫଟ୍ ସ୍ୱାହା, ଏହି ମନ୍ତ୍ରକୁ ଲଗେଇ 108 ଥର ଜପ କରନ୍ତୁ ତାଙ୍କ ନାମରେ। ଜପ କରିସାରିଲା ପରେ ମନ୍ତ୍ର ସିଦ୍ଧ ହେଲା ଏବଂ ଚେରକୁ ମନ୍ତ୍ରିତ କରନ୍ତୁ। ତାପରେ ଗୋଟେ ତମ୍ବା ଡେଉଁରିଆରେ ଚେରକୁ ପୁରାନ୍ତୁ। ପୁରେଇ ସାରିଲା ପରେ ହାତରେ ବାନ୍ଧନ୍ତୁ କିମ୍ବା ପାଖରେ ରଖନ୍ତୁ। ଦେଖିବେ, ସେ ବ୍ୟକ୍ତି ଆପଣଙ୍କ ଜୀବନ ସାରା ବଶୀଭୂତ ହୋଇ ରହିବ। ଏହା ତନ୍ତ୍ର ଶାସ୍ତ୍ରରେ ନିର୍ଦ୍ଦେଶ ରହିଅଛି। ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ମା କାମାକ୍ଷା।